ସୋ ମାମା ମୋ ପାଇଁ ଆଜି ସ୍ୱେଟର, ଜ୍ୟାକେଟଟା ପିନ୍ଧିଦେଇଛି। ଆକ୍ଚୁଆଲି ମୁଁ କିଛି କହିପାରୁନି, କାହିଁକିନା ଥଣ୍ଡା ବହୁତ ଜୋର ହେଉଥିଲା। ତ ମୁଁ ଆଜି ସ୍ୱେଟର ଆଣିବା ଭୁଲି ଯାଇଥିଲି, ତ ମାମା ମୋ ପାଇଁ ନିଶ୍ଚୟ କରି
ଭୁଲିନି, ଭୁଲିନି। ନାଇଁ, ପୁରୁଣା ସ୍ୱେଟର ବୋଲି ତାକୁ ପସନ୍ଦ ନଥିଲା ହେଲା।
ନା, ସେ କଥା ନାହିଁ, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ଆଉ ଏଠି ମାମା ମୋ ପାଇଁ କିଣିଦେଇଛି। Thank you ମାମା, ବହୁତ ବଢ଼ିଆ ହେଇଛି ସ୍ୱେଟରଟା। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଗେଟଅପ୍ଟା। ଆକ୍ଚୁଆଲି ମୁଁ କୁର୍ତ୍ତୀରେ ଅଛି ନା, କୁର୍ତ୍ତୀରେ ମାନେ ଏଇ ସ୍ୱେଟରର ଆସୁନି, କ୍ୱାଲିଟିଟା ଜଣା ପଡ଼ୁନି, ଦେଖା ପଡ଼ୁନି। ତ ମୁଁ ଜିନ୍ସ ପିନ୍ଧିଲେ ତାର ଦେଖେଇବି। ଏବେ ହିଁ ରୋଡ଼ ଉପରେ ପିନ୍ଧେଇଛି। ଚାଲ ଦେଖିବା। ଆକ୍ଚୁଆଲି ଆମେ ଯାଉଛୁ ଆଜି ବୁଲିବା ପାଇଁ, ଦେଖିବି କୁଆଡ଼େ ଯାଉଛୁ। ଏଇଟା ଆମ ପାନପୋଷ ରୋଡ଼ ଟିକେ ଦେଖିଦେବା। ସୋ ଗାଇଜ୍, ଏଇଟା ହେଉଛି ଆମ ପାନପୋଷ। ଆମେ ଏବେ ଯିବୁ ସେପଟେ। ରୋଡ଼ କେତେ ମସ୍ତ କରିଦେଇଛନ୍ତି। ମାମା, ଆମେ କୁଆଡ଼େ ଯାଉଛୁ? ଆମେ ଯାଉଛୁ ବୀରମିତ୍ରପୁର।
ରାଣୀ ସତୀ ମନ୍ଦିର, ରାଣୀ ସତୀ।
ବସ୍ରେ ଯାଉଛୁ। ବହୁତ ହି ଭିଡ଼ ହେଇଛି, ମୁଣ୍ଡ ଖରାପ ହେଇଗଲାଣି। Because ଟେମ୍ପୋରେ ମାମାଙ୍କର ପ୍ରୋବ୍ଲେମ୍, କାହିଁକିନା ଧକ୍କା ଚକରେ ତାଙ୍କ ମାମାଙ୍କର ଅଣ୍ଟା ପ୍ରୋବ୍ଲେମ୍ ଅଛି। ତ ମୁଁ ଯାଇକି ଦେଖେଇବି। ହଁ, ଆକ୍ଚୁଆଲି ଆମେ ଆଜି ହଠାତ୍ ପ୍ଲାନିଂ ହେଲା ଏଥିପାଇଁ, କାହିଁକିନା ମାମାଙ୍କର କିଛି ଅଫିସ୍ କାମ ଅଛି, ଅଫିସରେ କାମ ଅଛି। ମୁଁ ଜାଣିନି ଆପଣମାନଙ୍କୁ ଭଏସ୍ ଆସୁଥିବ କି ନାହିଁ। ମାମା, ଆପଣ ଭ୍ୟାକ୍ସିନ୍ ନେବା ପାଇଁ ଏଇ ପାଖାପାଖି ଆସିଥିଲେ ନା? ଭ୍ୟାକ୍ସିନ୍ ନେବା ପାଇଁ ଆହୁରି ଆଗକୁ
ଲଙ୍ଗା ଯାଇଥିଲୁ, ଏପଟେ ନାହିଁ।
ଅଛି।
ବୀରମିତ୍ରପୁର ଲାଇନ୍।
ତ ଆମେ ଯାଉଛୁ ବୀରମିତ୍ରପୁର। ପୁରା ଆସିଥିଲି ଟ୍ରାଡିସନାଲ ଲୁକ୍ରେ, ଆଉ ମୋ ମାମା ମୋତେ ସଜେଇ ଦେଇଛି ପୁରା ମଡର୍ଣ୍ଣ ଲୁକ୍। ବାସ୍ ଇୟରିଙ୍ଗସଟା ଖୋଲିଦେଲେ ହେଇଯିବ। ମୁଁ ଆପଣଙ୍କୁ ସେଇଠି ପହଞ୍ଚିକି ଦେଖେଇବି, ତ ସେଇଠି ବହୁତ ଭିଡ଼।
ସୋ ଗାଇଜ୍, ଏଇଟା ହେଉଛି ବ୍ରାହ୍ମଣୀ ନଦୀ ବ୍ରିଜ୍। ଏଇଟା ପାର ହେଲା ପରେ ଆମେ ଏବେ ବୀରମିତ୍ରପୁର ଲାଇନ୍ ଧରିବୁ, ଯେଉଁଟାକି ବହୁତ ଘଞ୍ଚ ଜଙ୍ଗଲ ଜାଗା, ଜଙ୍ଗଲ ଏରିଆ। ତ ଏଇ ରାସ୍ତା ଦେଇକି ହିଁ ମୋ ମାମା ମାନେ ଅଫିସ୍ ଯାଉଥିଲେ। ତାଙ୍କର ଆଗରୁ ବୀରମିତ୍ରପୁରରେ ଡ୍ୟୁଟି ପଡ଼ୁଥିଲା। ତ ସେ ଏତେ ଘଞ୍ଚ ଜଙ୍ଗଲ ପାହାଡ଼ ଏରିଆ ଦେଇକି ସବୁ ଯାଉଥିଲେ ଆମକୁ ମଣିଷ କରିବା ପାଇଁ। ଏବେ ବି ଡ୍ୟୁଟି ଯାଆନ୍ତି, ବଟ୍ ଟିକେ ପାଖରେ, ମାନେ ଟିକେ ଲୋକାଲ୍ ଏରିଆ ଟାଇପ୍ର। ତ ଆକ୍ଚୁଆଲି ସୁନ୍ଦରଗଡ଼ଟା ନା ବହୁତ ବେଶୀ ଜଙ୍ଗଲରେ ଭର୍ତ୍ତି ଆଉ ପାହାଡ଼, ଚାରିଦିଗରେ ପାହାଡ଼। ତ ସେଥିପାଇଁ ଏଠି ନା ବନ୍ୟା ବାତ୍ୟା ଏତେ ଶୀଘ୍ର ଆମକୁ ମାନେ ବେଶୀ ଆଫେକ୍ଟ କରେନି ପିପଲ୍ସମାନଙ୍କୁ, ତ ସ୍ଥାନୀୟ ଲୋକମାନଙ୍କୁ ବି। ତ ସେଥିପାଇଁ ଟିକେ ଭଲ। ବଟ୍ ୟାର ଦୃଶ୍ୟ ଗୁଡ଼ା ନା ବହୁତ ମଜା ଆସେ, ମାନେ ଆପଣ ବାଇକ୍ରେ ଆସିବେ, ବହୁତ ବେଶୀ ମଜା ଆସିବ। ତ ଦେଖନ୍ତୁ କେତେ ମସ୍ତ ହେଇଛି। ଆଉ ଆମେ ଏମିତି ରାସ୍ତାରେ ଅଛୁ, କେତେ ଟାଇମ୍ ଲାଗିବ ମୁଁ ଜାଣିନି, ବଟ୍ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସେଠି ଭିଡ଼ିଓ ଦେଖେଇବି। ରାଣୀ ଶକ୍ତି ମନ୍ଦିରରେ ଆକ୍ଚୁଆଲି ଫୋନ୍ ଏଲାଉ କରନ୍ତିନି, ଏଇଟା ମୁଁ ଶୁଣିଛି, କାହିଁକିନା ମୁଁ ବହୁତ ଛୋଟ ଥିଲି ଯାଇଥିଲି। ତ ଦେଖାଯାଉ କ'ଣ ହେଉଛି। ଯଦି ସମ୍ଭବ ହେବ ତ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି, ନହେଲେ ଲୁଚିକି ଦେଖେଇବି। ମୋ ସହିତ ଯୋଡ଼ିକି ରହନ୍ତୁ। ତ ଏବେ ମାମାଙ୍କର ବ୍ୟାଙ୍କରେ ଆମର କାମ କିଛି ଚାଲିଛି। ମାମା ଏବେ ବ୍ୟାଙ୍କରେ ଲାଇନ୍ ଲଗେଇକି ତାଙ୍କର କାମ ଚଲେଇଛନ୍ତି।
ଏବେ କୁଆଡ଼େ ଯିବା? ଚାଲନ୍ତୁ ଯିବା ଏବେ ରାଣୀ ଶକ୍ତି ମନ୍ଦିର। କେମିତି ଦେଖେଇବି ଆମ ରାଉରକେଲାରେ କେମିତି ଅଛି ରାଣୀ ଶକ୍ତି ମନ୍ଦିର। ମୁଁ ନା ଆକ୍ଚୁଆଲି ବହୁତ ଛୋଟ ଥିଲି ଆସିଥିଲି ଏଠିକି। ମାମା କହୁଥିଲେ କି କ'ଣ ଏଇଠି ଆଲାଉ କରନ୍ତିନି ଫଟୋ ବଗେରା, ଫୋନ୍। ସୋ ମୁଁ ବାହାରୁ ହିଁ ଯଦି ହବ ତ ମୁଁ ବାହାରକୁ ଦେଖେଇବି, ଆଉ ଭିତରେ ହେଇପାରିବନି ଆଉ। Let's go. Guys, ଦେଖନ୍ତୁ, ଏଇଟା ହେଉଛି ଆମର ରାଣୀ ଶକ୍ତି ମନ୍ଦିର। ମୋ ମାମା ପଳେଇଲେଣି, ମୋତେ ଡାକୁଛନ୍ତି। ଆକ୍ଚୁଆଲି ମୋ ଫୋନ୍ ପଡ଼ିଯାଇଛି। ମସ୍ତ ହେଇଛି, ଚାଲ ଯିବା। ମୁଁ ଗୋଟେ ଅଲଗା ଜାଗାକୁ ଆସିଲା ଭଳିଆ ଲାଗୁଛି। କ୍ୟାମେରା ଭାଙ୍ଗି ଯାଇଛି, କେବେ ଆସିବ ନ୍ୟୁ ଫୋନ୍।
ହଁ, ମାମା ଆକ୍ଚୁଆଲି ବହୁତ ମାନେ ତରତର, ତାର ସବୁ କାମ ତରତର। ବଟ୍ ମୁଁ ଯେଉଁ ହିଲ୍ଟା ପିନ୍ଧିକି ଆସିଛି, ସେଇଟା ତ ଟାଇମ୍ ଲାଗିବ ଆଉ।
Let's go. ଚଲୋ।
ଏଇଠି ନା ମାନେ ଫୋନ୍ ଏଲାଉ କରୁନାହାନ୍ତି, ତ ମୁଁ ଏଇଠୁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏମିତି କିଛି ଅଛି ମନ୍ଦିର ଭିତରେ। ଦେଖିଦିଅନ୍ତୁ, ଆଲାଉ କରୁନାହାନ୍ତି, ମୁଁ ଲୁଚିକି ଉଠେଇ ଦେଉଛି। ଆମକୁ ଆକ୍ଚୁଆଲି ସେଠି ଭିତରେ ଭିଡ଼ିଓ କରିବା ପାଇଁ ଆଲାଉ କଲେନି, ତଥାପି ମୁଁ ଲୁଚି ଲୁଚି ଟିକେ ଟିକେ ଭିଡ଼ିଓ କରିଦେଇଛି। ସରି, ଲୁଚି ଲୁଚି ଭିଡ଼ିଓ କରିଦେଇଛି। ତ ଆମେ ଏବେ ଘରକୁ ଯାଉଛୁ। ତ ବୁଲାବୁଲି ସରିଗଲା, ଏବେ ଆମେ ଯିବୁ ଘରକୁ। ଆକ୍ଚୁଆଲି ମନ୍ଦିର ଭିତରେ ଭିଡ଼ିଓ କରିବାକୁ ଏଲାଉ କରିନଥିଲେ, ଫିର୍ ବି ମୁଁ ଲୁଚି ଲୁଚି ଆପଣମାନଙ୍କ ପାଇଁ ଟିକେ ନା ଟିକେ ଭିଡ଼ିଓ କରିଦେଇଛି। ହେ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଏତେ ତ କିଛି ମଜା ଲାଗିଲାନି, because ସେମିତି କିଛି ଏନଭାରମେଣ୍ଟ ମଜା କଲା ଭଳିଆ ନଥିଲା। ଆମେ ଗଲୁ, ବଟ୍ ହଁ, ଏତିକି କହିବି, ସେ ଯେଉଁ ମନ୍ଦିର ଅଛି ପକ୍କା ଆସିବେ, ବହୁତ ହି ବଢ଼ିଆ ଭ୍ୟୁ ସେ ମନ୍ଦିରରେ ଅଛି, ମାନେ ବହୁତ ହି ବଢ଼ିଆ ଲାଗୁଛି ମନ୍ଦିର, ମୋତେ ବହୁତ ଭଲ ଲାଗିଲା। ବାକି ସେଠି ଏତେ ମଜା କରିଲା ଭଳିଆ ସେମିତି କିଛି ଏନଭାରମେଣ୍ଟ ନଥିଲା। ମେ ବି ବୋଧେ ସନ୍ଧ୍ୟାବେଳେ ଯାଇଥିଲେ ଆହୁରି ମଜା ଆସିଥାନ୍ତା କି କ'ଣ, ମୁଁ ତ ତାର ଟାଇମ୍ ଜାଣିନଥିଲି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ପ୍ଲାନିଂ କେବେ ଗୋଟେ କରିବା ଯିବା। ତ ରହୁଛି, ଆଜିର ଭିଡ଼ିଓ ଏତିକି ରଖିବି, ବେଶୀ ଲମ୍ବା କରିବିନି, କାହିଁକିନା ବେଶୀ କିଛି ମଜା ନାହିଁ ଭିଡ଼ିଓରେ, ଏତେ ବି କିଛି ସେମିତି ଏଣ୍ଟରଟେନ୍ ଭଳିଆ କିଛି ମୋମେଣ୍ଟ ବି ନାହିଁ ଯେଉଁଟାକି ଆପଣମାନେ ଦେଖିଲେ ଟିକେ ଇଣ୍ଟରେଷ୍ଟ ଆସିବ। ତ ଠିକ୍ ଅଛି, ମୁଁ ଭାବିଲି କି ମନ୍ଦିର ବିଷୟରେ କିଛି ସେୟାର କରିଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ମିଠା ମିଠା କମେଣ୍ଟ କରିବେ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ବାଏ।